ଶାଳ ସାଇଜ୍ କାଠ ବୋଝେଇ ପିକ୍ଅପ୍ ଭ୍ୟାନ୍ ଜବତ, ଗାଡ଼ି ଚାଳକ ଓ ସହଯୋଗୀ ଫେରାର। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଉରଲାଦାନୀଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଶାଳ ସାଇଜ୍ କାଠ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଏମ୍ ରାମପୁର ବନ ବିଭାଗ ଜବତ କରିଛନ୍ତି। ହେଲେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଏମ୍ ରାମପୁର ବନ ବିଭାଗୀୟ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଚାରି ଛକଠାରେ ଜଗିଥିବା ବେଳେ ଗାଡ଼ି ଚାଳକ ବନ ବିଭାଗ କର୍ମଚାରୀକୁ ଦେଖୁ ଦେଖୁ ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିବା ବେଳେ ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ପଛ କରି ନିକଟସ୍ଥ ବନ୍ଧପଡ଼ାଠାରେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରୁ 85 ଖଣ୍ଡ ଶାଳ ସାଇଜ୍ କାଠ ଜବତ କରିଛି। ଏଥିରେ ଏମ୍ ରାମପୁର ଫରେଷ୍ଟ ରମେଶ ଚନ୍ଦ୍ର ବାଗ, ଲବ ପଣ୍ଡା, ଦୀପକ କୁମାର ଶାହ, ଅଶ୍ୱିନୀ କୁମାର ଶବର, ଫରେଷ୍ଟର ଗାର୍ଡ ଦାମୋଦର ସାହୁ, ଗୋପୀନାଥ ନାୟକ ଓ ପାରା ଫରେଷ୍ଟର କର୍ମଚାରୀଙ୍କ ସହଯୋଗରେ ଚୋରା କାଠ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଜବତ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି।
ତାପରେ କେମିତି ଧରିଲେ ସାର୍?
ମୁଁ ରେଞ୍ଜ ଅଫିସର ରାମରାମପୁର, ଆଉ ନାଁ ହେଉଛି କେଶବ ମାଝୀ। ଆମେ ବିଶେଷ ସୂତ୍ରରୁ ଖବର ପାଇ ରାମପୁର ଚାରି ଛକରେ ସମସ୍ତ ଆମର ଚାରିଜଣ ଫରେଷ୍ଟର ଏବଂ ଗାର୍ଡ଼ ସ୍କ୍ୱାଡ଼ ମିଶିକରି ସେଠି ଛପିକରି ରହିଥିଲୁ ଏବଂ ଏକ ଶାଲ ବୋଝେଇ ପିକଅପ୍ ଭ୍ୟାନ୍ ଉର୍ଲାଦାନୀ ଦେଇକରି ବଲାଙ୍ଗୀର ଯିବାର ଖବର ପାଇଥିଲୁ ଏବଂ ସେଠି ଅଟକିଥିଲୁ। ଆଉ ଠିକ୍ 2ଟା ବେଳେ ସେ ଗାଡ଼ି ପାସ୍ କଲା।
ରାତି 2ଟା।
ରାତି 2ଟାରେ। ଆଉ ତାକୁ ଆମେ ଅଟକେଇଲୁ ଯେତେବେଳେ ସେ ଆମର ଟ୍ରାକ୍ଟରକୁ ବି ସାଇଡ଼୍ କରି କାଟିକରି ଟ୍ରାକ୍ଟର ଅଟକେଇକି ରଖିଥିଲୁ, ରୋଡ଼କୁ ଜାମ୍ କରି ସେ ଟ୍ରାକ୍ଟରକୁ ସାଇଡ଼୍ କରି କାଟିକରି ସେ ଅମାଟ ରାସ୍ତାରେ ପଳେଇଲା। ଆମେ ତାହାର ପିଛା କରି କରି ଯାଇ ସେ ବନ୍ଦପଡ଼ା ପାଖରେ ଆମେ ତାକୁ ଯେତେବେଳେ ଓଭରଟେକ୍ କଲୁ, ସେ ସାଇଡ଼୍ରେ ଗାଡ଼ିକୁ ଛାଡ଼ି ଦେଇ ଦୁଇ ଜଣ ଗାର୍ଡ଼, ଇଏ ଡ୍ରାଇଭର ଏବଂ ସେ ହେଲ୍ପର ଡେଇଁ କରି ସେ ଜମି ଭିତରେ ପଳେଇଗଲେ।
ସାର୍, ଆନା ମାନେ କେତେ, ତାଙ୍କ ନାଁ କ'ଣ ସାର୍, ତାଙ୍କ ଯେଉଁମାନେ ଯାଉଥିଲେ ଡ୍ରାଇଭର ସହ?
ତାଙ୍କ ନାଁ କ'ଣ ଜାଣିଛନ୍ତି ଆପଣ?
ଆଜ୍ଞା, କେତେ ଆନା ମାନେ କେତେ ହେବ ସାର୍?
ସେଠାରେ 85 ପିସ୍ ଶାଲ ସାଇଜ୍ ଥିଲା ଆଉ ଅନୁମାନିକ ମୂଲ୍ୟ 35,000 ହେବ। ତାକୁ ଆମେ ସିଜ୍ କରି ଗାଡ଼ି ଏବଂ କାଠ ସହିତ ଆଣି ଏମରାମପୁର ରେଞ୍ଜ ଅଫିସରେ ଆଣି ତାକୁ ସିଜ୍ କରି ରଖିଲୁ।
ସାର୍, ବର୍ତ୍ତମାନ କୋର୍ଟ ଫରୱାର୍ଡ କଲେ କି କରିନାହାନ୍ତି ସାର୍ ଏପର୍ଯ୍ୟନ୍ତ?
ନାଇଁ, ସେ 21 ତ ଧରା ପଡ଼ିନାହିଁ। 21 ଫେରାର ହେଇଗଲା ସେଠାରେ ଜମ୍ପ ମାରିକରି। ତାପରେ ଆମେ 21।
କଳାହାଣ୍ଡିରୁ ଉଦ୍ଧବ କୁମାର ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ।